ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 84 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 85 ଦିବସ, ଚତୁର୍ଥ ସ୍କନ୍ଦ ତ୍ରୟବିଂଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ତ୍ରୟବିଂଶ ଅଧ୍ୟାୟ, ଯୋଗ ମାର୍ଗରେ ପୃଥୁଙ୍କ ଦେହତ୍ୟାଗ। ଶୁଣିବି ଦୂର କୃତ କୃତ ନମେ ମୈତ୍ରେୟ ପାଦଗତ, ଭୂମୁନି କରିବା ନିସ୍ତାର କହ ସଂଶୟ ଯାଉ ଦୂର। ପୃଥ୍ୱୀ କଲେ ଅନ୍ତରେ ବୈକୁଣ୍ଠ ଗଲେ କି ପ୍ରକାରେ, ବିଦୁର ତହୁଁ ଏହା ଶୁଣି କହେ ମୈତ୍ରେୟ ମନେ ପୁଣି। ମୈତ୍ରେୟ ବାଚ ଶୁଣ ବିଦୁର ଶୁଦ୍ଧ ଚିତେ, ରାଜାର କିଛି କାଳ ଅନ୍ତେ। ମୁଦ ଶରୀର ଗ୍ରାସେ କାଳ, ଦେଖିବି ସାଦ ମହିପାଳ। ମୁଁ ଯେ ଦ୍ୱିତୀୟ ପ୍ରଜାପତି, ଯେଣୁ ମୁଁ କଳି ସର୍ବସ୍ଥିତି। ଅନ୍ନାଦି ଉତ୍ପତ୍ତି ମୁଁ କଲି, ନଗର ପୁର ବସାଇଲି। ସ୍ଥାବର ଜଙ୍ଗମାଦି ଯେତେ, ଅନ୍ନ ମୁଁ ଦେଲି ଯେଝା ମତେ। ସାଧୁଙ୍କ ଧର୍ମ ରକ୍ଷା କଲି, ଈଶ୍ୱର ବଚନ ପାଳିଲି। ଏ ଧର୍ମ ରକ୍ଷା ଅର୍ଥେ ମୁଇଁ ଜନ୍ମ ଲଭିଲି କର୍ମ ଭୂଇଁ। ଏବେ ଶରୀର ବୁଦ୍ଧ ହେଲା, କାମାଦି କର୍ମ ହିଁ ସରିଲା। ଏବେ କି ଅର୍ଥେ ଥିବି ମୁହିଁ, ବନେ ପଶିବି କୃଷ୍ଣ ଧ୍ୟାଇ। ଏବେ ସମନ ନିଜ ସ୍ଥିତି କରିବ ବିଚାରେ ନୃପତି। ଦୁହିତା ପ୍ରତୁଲ୍ୟେ ଧାରଣୀ, ପୁତ୍ରେ ନିବେଶୀ ନୃପମଣି। ପୁତ୍ରକୁ ନେଇ ସିଂହାସନ, ଦଣ୍ଡ ଛତ୍ରାଦି ନୃପ ଚିହ୍ନ। ସକଳ ସମର୍ପି କୁମରେ, ଗମନ କଲେ ବନ ଘୋରେ। ପୃଥିବୀ ପୃଥୁତ୍ୟାଗ ଭରେ, ଶୋକେ ରହିଲା ପୁତ୍ର ଠାରେ। ସଙ୍ଗତେ ଘେନି ଅର୍ଚି ନାରୀ, ରୋଦନ୍ତି ପ୍ରଜାନଗ୍ରପୁରୀ। ସ୍ୱଇଚ୍ଛା ମନେ ଦୁଃଖ ଶ୍ରମେ, ତପ ଆରଧି ଯୋଗ ଧର୍ମେ। କଠୋର ଉଗ୍ର ତପେ ରାଏ, ଯେମନ୍ତେ ପୂର୍ବେ ରାଜ୍ୟ ଜୟେ। ଯେବାନ ପ୍ରସ୍ତର ବିଧାନ, ନିୟମ କଲେ ସେ ରାଜନ। ଫଳାଦି ଶାକ କନ୍ଦମୂଳ, ଭୋଜନ କଲେ ମହିପାଳ। ଏମନ୍ତେ କେତେ କାଳାନ୍ତରେ, ତାହା ତେଜିଲେ ନୃପବରେ। ନିରସ ପତ୍ର ଭୋଗ କରି, ତୁଷ୍ଟେ ଆନନ୍ଦେ ପ୍ରାଣ ଧରି। ତାହା ଭକ୍ଷିଣ କିଛି ଦିନ, ତପ ସାଧିଲେ ତୋଷ ମନ। ସେ ପତ୍ରାସନ ତେଜିରାଏ, ଜଳ ଆହାରେ ସୁଖମୟେ। ଏମନ୍ତେ କିଛି କାଳାନ୍ତରେ, ଜଳ ତେଜିଲେ ନୃପବରେ। ନିର୍ଜଳ ତପସ୍ୟା କଠୋର, କେବଳ ପବନ ଆହାର। ପୁଣି ନିଧାଗ କାଳେ ନୃପ, ତପସ୍ୟା କଲେ ପଞ୍ଚତାପ। ଅଗ୍ନି ଜାଳି ଦିଗ ସକଳେ, ନିର୍ବିଘ୍ନେ ରାଜନ ବସିଲେ। ସୂର୍ଯ୍ୟମଣ୍ଡଳେ ଦୃଷ୍ଟି ଧରି, ପରମ ବ୍ରହ୍ମେ ଧ୍ୟାନ କରି। କୃଷ୍ଣ ଚରଣ ପଦ୍ମ ଆଣେ, ତପ ସାଧିଲେ ବହୁ କ୍ଲେଣେ। ବରଷା କାଳେ ମହିପତି, ଦୁଃସହ ଜଳଧାର ତିନ୍ତି।
ଶିଶିର କାଳେ ତପ କରେ ବୁଡ଼ିଆ କଣ୍ଠ ଶୀତ ନୀରେ। ଶୟନେ ଭୂମି ଶଯ୍ୟା କରି ଏ ଘୋର ତପସ୍ୟା ଚରି। ଜିତବ ଚନ ଉର୍ଦ୍ଧୁରେ ତ ଚିତ୍ତ ସମୀର ଶାନ୍ତ ଦାନ୍ତ। କୃଷ୍ଣ ଚରଣ ସେବା ପାଇଁ କଠିନ ତପେ ନୃପ ସାଇଁ। ଲୋକ ଶିକ୍ଷାରେ ତପ କଲେ ବିଷୟ କର୍ମ ବିନାଶିଲେ। ନିରତେ ପ୍ରାଣାୟାମ କରି ଇନ୍ଦ୍ରିୟ ବିଷର ସଂହରି। ଛାଡ଼ିଲେ ଅଶେଷ ବନ୍ଧନ ଯେ କିଛି ବାସନାଦିମାନ। ନିଶ୍ଚଳ ଚିତେ ନୃପବର ଯୋଗ ସାଧନେ ନିଷ୍ଠାପର। ଯେ ଜ୍ଞାନ ବ୍ରହ୍ମାଙ୍କ କୁମର କହି ଯେ ଥିଲେ ଯୋଗ ସାର। ଯେ ଯୋଗେ ଗୋବିନ୍ଦ ଚରଣ ନିତ୍ୟ ଆରାଧି ନୃପରାଣ। ଶ୍ରଦ୍ଧା ଭକତି ବୁଦ୍ଧ ଚିତେ ଭକ୍ତି ଜନ୍ମିଲା ହୃଦଗତେ। ଆନନ୍ଦେ ପ୍ରେମାଙ୍ଗ ଭଗତି ଶ୍ରୀକୃଷ୍ଣେ କଲେ ମହିପତି। ସେ ହରି ଭଜନ ପ୍ରବଳ ହୋଇଲା ମନ ସୁଶୀଳ। ନିର୍ମଳ ମନ ପ୍ରକାଶିଲା ବୈରାଗ୍ୟ ଜ୍ଞାନ ଉପୁଜିଲା। ସେ ଜ୍ଞାନ ତୀକ୍ଷ୍ଣ ଶସ୍ତ୍ରେ ରାଏ ଛେଦିଲେ ହୃଦୟ ସଂଶୟେ। ଯେ କର୍ମ ଗ୍ରନ୍ଥି ଜୀବ କୋଷ ଜ୍ଞାନ ଖଡ଼ଗକେ କଲେ ନାଶ। ଦେହରେ ଆତ୍ମବୁଦ୍ଧି ଯେହି ତକ୍ଷଣେ ଦୂର ଗଲା ସେହି। ଏଣୁ ପାଇଲେ ଆତ୍ମଗତି ନିରହଙ୍କାର ହେଲା ମତି। ଏ ସର୍ବ ଯେ ଜ୍ଞାନ ବିନାଶ ତାପରି ହରି ନୃପ ଈଶ। ଯାବତ ହରିଙ୍କ ଭଜନ ନୋହିଛି ତାବତ ସାଧନ। ଯେବେ ଶ୍ରୀକୃଷ୍ଣ ଭାବେ ରତି ଶୁଦ୍ଧ ହୋଇବ ତେବେ ମତି। ଭଜନ ରସେ ମତ ହୋଏ ନ ପଡ଼େ ଶୋକ ମାୟା ମୋହେ। ଏ ରୂପେ କଲେ ସେ ରାଜନ ଆତ୍ମାରେ ଆତ୍ମାକୁ ଯୋଜନ। ସେ ଯୋଗୀ ଯୋଗାସନ ବଳେ ବ୍ରହ୍ମସ୍ୱରୂପୀ ସେ ରହିଲେ। କାଳେ ଛାଡ଼ିଲେ କଳେବର ଏ ଅନୁକ୍ରମେ ହେ ବିଦୂର। ସୁସ୍ଥିରେ ବସି ଯୋଗାସନେ ଦେହ ସମୀର ସମାଧାନେ। ବାମ ଚରଣ ମୂଳାଧାରେ ନିରୋଧି ଚାପିଲେ ନିର୍ଭରେ। ସେ ମୂଳାଧାର ରୂପବନ ଊର୍ଦ୍ଧ୍ୱକୁ ଟେକିଲେ ରାଜନ। ନାଭିରୁ ହୃଦୟ କମଳେ ପବନ ରଖିଲେ ସଧୀରେ। ତହୁଁ ଷୋଡ଼ଶ ଦଳେ ନେଲେ ତହୁଁ କଣ୍ଠରେ ତହୁଁ ଶିରେ। ଏ ରୂପେ ପ୍ରାଣାଦି ପବନ ଭେଦିନ ଏ ଷଡ଼ ଚକ୍ରେଣ। ସେ ବ୍ରହ୍ମରନ୍ଧ୍ରେ ଯୋଗ ବଳେ ଏ ସର୍ବ କରି ଏକ ଠୁଳେ। ମନ ପବନ ଦୃଢ଼େ ଧରି ଭିତରେ ରହିଲେ ପାଶୋରି। ସେବନେ ପୃଥୁ ନୃପନାଥ ଦେହ ଧାରଣେ ପଞ୍ଚଭୂତ। ଯେଝାନୁକ୍ରମେ ଯୋଗ ବଳେ ସମଷ୍ଟି ଭୂତେ ଲୟ କଲେ। ପବନ ନ୍ୟାସୀ ସମୀରଣେ ଯେ କିଛି ଦେହାଦି ଧାରଣେ। କ୍ଷତିକି ଆପ ମଧ୍ୟେ ନ୍ୟାସୀ ସେ ଜଳେ ଅନଳେ ନିବେଶୀ। ତେଜକୁ ପବନେ ସଂହରି ଆକାଶ ମଧ୍ୟେ ବାୟୁ ଧରି। ଇନ୍ଦ୍ରିୟ ଗଣେ ଯୁକ୍ତ ମନ ତାହା ଆକାଶେ କରିଲୀନ। ଆକାଶ ଶବରେ ସଂହରି ଶବଦ ତମ ଗୁଣେ ଧରି। ଏ ଯେ ତାମସ ଅହଙ୍କାର କାର୍ଯ୍ୟ ଯେ ମହାଭୂତ ତାର। ଯେ ରୂପେ ଲୟ କଲେ ନୃପ ଶୁଣ ବିଦୁରତା ସ୍ୱରୂପ। ପୃଥିବୀ ଗନ୍ଧେ ଲୟ କରି ଆପକୁ ରସେ ମଧ୍ୟେ ଧରି। ତେଜକୁ ରୂପ ମଧ୍ୟେ ଥୋଇ ପବନ ସ୍ପରଶେ ଲଗାଇ। ଶବଦେ ଆକାଶ ସଂହରି ଏ ସର୍ବତମ ଗୁଣେ ଭରି। ଯେ ତମ ସାତ୍ୱିକ ରାଜସ ଏକତେ କଲେ ତା ପ୍ରକାଶ। ଇନ୍ଦ୍ରି ସହିତେ ବୁଦ୍ଧି ମନ ଯେଝାନୁକ୍ରମେ କଲେ ଲୀନ। ଶବଦ ଆଦି ଇନ୍ଦ୍ରଗଣେ ଲୀନ ହୋଇଲେ ଯେ ଯା ସ୍ଥାନେ। ଏହାଙ୍କ ଅଧିଷ୍ଠାତା ଦେବେ ଲୟେ ପାଇଲେ ଯେ ଯା ଭାବେ। ଏକତ୍ୱେ ଅହଙ୍କାର ନେଇ ସେ ମୋହ ତତ୍ତ୍ୱରେ ମିଶାଇ। ଏ ସର୍ବତତ୍ତ୍ୱ ଗୁଣେ ନ୍ୟାସି ମହତ୍ତ୍ୱ ତରେ ପରକାଶି। ଏ ତତ୍ତ୍ୱ ମାୟାମୟେ ପ୍ରକୃତି ସଙ୍ଗେ ହେଲେ ଲୟେ। ଜ୍ଞାନ ବୈରାଗ୍ୟ ଯୋଗ ବଳେ ଏ ଜୀବ ବ୍ରହ୍ମେ ଯାଇ ମିଳେ। ଏମନ୍ତେ ପୃଥୁ ମହିପାଳ ଦେହ ତେଜିଲେ ପାଇ କାଳ। ସେ ଅର୍ଚି ପବିତ୍ରତା ନାରୀ ସ୍ୱଧର୍ମେ ସ୍ୱାମୀ ପାଦ ଧରି।
ଦେହ ଖାଇ ତପେ ଥିଲେ, ସ୍ୱାମୀର ମରଣ ଦେଖିଲେ। ତକ୍ଷଣେ ହୋଇ ହତ ଜ୍ଞାନ, ଆକୁଳେ କରନ୍ତି ରୋଦନ। ଭୋନାଥ ମୋର ପ୍ରାଣନାହା, ମୋତେ ଦେଖାଅ କିମ୍ପା ଏହା। କପଟେ ମୁଦ୍ରିତ ଲୋଚନ, ଶ୍ୱାସ ବହଇ ଅତି କ୍ଷୀଣ। ତୁ କାଳ ବିହନ୍ତା ଈଶ୍ୱର, ଏ ତୋର ମାୟା ଖେଳ ଘର। ସ୍ଥିତି ଉତ୍ପତ୍ତି କରୁନାଶ, ତୁ ମାତ୍ର ରହୁ ଅବଶେଷ। ତୁ ସର୍ବ କାରଣ ମୁରାରୀ, କାର୍ଯ୍ୟ କାରଣେ ଦେହ ଧରି। ତୁ କାଳ ରୂପୀ ଭଗବାନ, ଅନ୍ତେ ସକଳ କରୁଲୀନ। ଭୋଜଗେଶ୍ୱର ତୋ ମହିମା, ନ ଜାଣି ପାରେ ହର ବ୍ରହ୍ମା। ଜାନାମେ ମୃତ୍ୟୁ ଭୟ ନାଶେ, ମୃତ୍ୟୁ ମୃତ୍ୟୁ ପରକାଶେ। ଏବେ କପଟେ ମୃତ୍ୟୁ ଭୟ, ମୋତେ ଦେଖାଅ ମାୟା ମୋହ। ଏ ମାୟା ମୋହ ଦ୍ୱନ୍ଦ୍ୱ ପାଶ, ପ୍ରତେଜି ତୁମ୍ଭ ପ୍ରତି ଆସ। ଏବେ ଉପେକ୍ଷି ବନ ଗୋରେ, ତେଜିଣ ଗଲ ନିଜ ପୁରେ। ମୁଁ ଯେ ନିରତେ ଅପରାଧୀ, ତୋ ପାଦେ ନ ସେବି ଦୁର୍ବୁଦ୍ଧି। ସେ ଅପରାଧ ତୋଷେ ମୋତେ, ଏବେ ତେଜିଲ ଦୁଃଖ ଚିତେ। ତୁମେ ଯେ ମୋର ମନ ଦୁଃଖେ, ମୁଁ ବହସୁ ଦୟା ଭାବ ସୁଖେ। ଭୋ ସଖୀ ନତେ ଜୀବ ତୋତେ, ଯାବତ ପ୍ରାଣ ଦେହ ଗତେ। ସେ ଆଜ୍ଞା ଅଭାଗ୍ୟେ ମୋହର, ଏବେ ଫଳିଲା ଯୋଗେଶ୍ୱର। ଏ ରୂପେ ବିଳପେ ସୁନ୍ଦରୀ, ଶୋକ ସାଗରେ ତନୁ ଘାରି। ସେ ଅର୍ଚି ବେଦୀ ଜ୍ଞାନବତୀ, ତକ୍ଷଣେ ଧୀରେ କରିମତି। ପର୍ବତ ପ୍ରାନ୍ତେ ଚିତା କଲେ, ସ୍ୱାମୀକି ତହିଁ ନିବେଶିଲେ। ମୁଖାଗ୍ନି କରି ବିଧି ମତେ, ସ୍ନାନ ଉଦକ କ୍ରିୟା ଯେତେ। ସୂର୍ଯ୍ୟଙ୍କୁ କରି ଅର୍ଘ୍ୟ ଦାନ, ଯେ କର୍ମ ଯେ ବିଧି ବିଧାନ। ଦେବଙ୍କୁ କରି ନମସ୍କାର, ସମ୍ପୁଟେ ଯୋଡ଼ିବେ ନିକର। ଏ ସର୍ବସାରିଣ ସୁନ୍ଦରୀ ଅଗ୍ନିକୁ ପ୍ରଦକ୍ଷିଣ କରି, ପ୍ରବେଶ ଅଗ୍ନି ମଧ୍ୟେ ଯାଇ ଦେବେ ଦେଖନ୍ତି ଶୂନ୍ୟ ଥାଇ। ସିଦ୍ଧଚାରଣ ବିଦ୍ୟାଧର ଇନ୍ଦ୍ରାଦି ଯେତେ ଅନୁଚର, ଯେ ଯାହା ମତେ କରି ସ୍ମୃତି ଆନନ୍ଦେ ପୁଷ୍ପ ବରସନ୍ତି। ଦୁନ୍ଦୁଭି ବାଦ୍ୟନାଦ କରି ରଙ୍ଗେ ନାଚନ୍ତି ଅପସରି। ମଙ୍ଗଳାଳପେ ଶୁଦ୍ଧ କାଳେ ସେ ପତି ପତ୍ନୀ ଏକ ମେଳେ। ଆକାଶେ ଯାନ୍ତି ଦେବ ଜାନେ, ଯେନେ ତଡ଼ିତ ନବଘନେ। ଦେବେ ଆନନ୍ଦେ ସ୍ମୃତି ଭଣି, ଶିରେ ନିବେଶିବେନି ପାଣି। ପ୍ରଶଂସି ଦେବୀ ଜଣେ ଜଣେ, ଆନନ୍ଦେ ଅଶ୍ରୁ ଲୋଚନେ। ଧନ୍ୟ ସାଧବୀ ପତିବ୍ରତା, ସ୍ୱାମୀ ସେବାରେ ଅନୁରତା। ତେଜିଣ ଅବଳ ବିଭୂତି, ସ୍ୱାମୀର ସଙ୍ଗତେ ଚଳନ୍ତି। ଯେଣୁ ଏ ପୂର୍ବେ ତପ କଲେ, ତେଣୁ ଦେବଙ୍କ ଊର୍ଦ୍ଧ୍ୱେ ଗଲେ। ଯେସନେ ଲକ୍ଷ୍ମୀ ନାରାୟଣ, ଏବେ ନିଦିଶନ୍ତି ତେସନ। ଲକ୍ଷ୍ମୀ ସଦୃଶ ଏ ଯୁବତୀ, ଲଭିଲେ ଏକାଙ୍ଗ ଭକତି। ଯେଣୁ ସୁକର୍ମ କରିଛନ୍ତି, ତେଣୁ ଲଭିଲେ ନିଜ ପତି। ଧନ୍ୟ ସେ ମର୍ତ୍ତେ କର୍ମଭୂମି, ଅଳ୍ପ ଆୟୁଷ ପ୍ରାଣୀ ଜନ୍ମି। ସ୍ୱଧର୍ମ କର୍ମ ଆଦରନ୍ତି, ସକଳ ଆପଦୁ ତରନ୍ତି। ନିଷ୍ପାପ ଅଟେ ଯେଉଁ ନର, ସ୍ୱର୍ଗାପବର୍ଗ ନୋହେ ଦୂର। ଏଣୁ ନିଷ୍କାମ ତାର ମତି, ସେ ଲଭେ ଏକାନ୍ତ ଭକତି। ସ୍ୱର୍ଗାଦି ଭୋଗ କିବା ତାର, ଯହିଁ ବସନ୍ତି ଭକ୍ତ ନର। କୃଷ୍ଣ ଚରିତ ନିତ୍ୟ ଭାବି, ରୋମ ପୁଲକେ ଅଶ୍ରୁ ଦ୍ରୁବି। ନିର୍ମଳ ହୋଏ ବୁଦ୍ଧିମତି, ଅଜ୍ଞାନ ମୋହ ବିନାଶନ୍ତି। ଏ ଭାବ ନ ଘେନେ ଯା ଚିତ୍ତ, ସେ ଦୁଃଖ ସାଗରେ ପୀଡ଼ିତ। ସେ ଆତ୍ମା ବୋଧେ ଭାଗି ହୋଇ, ଯେ ନିତ୍ୟ ବିଷୟ ମଜ୍ଜଇ। ଏମନ୍ତେ ଶୁଣ ହେ ବିଦୁର, ସେ ଦେବ କାମିନୀ ବିଚାର। ସେ ଅର୍ଚି ଦେବୀଙ୍କି ଶୁଭନ୍ତି, ପ୍ରବେଶ ପତି ଲୋକେ ସତୀ। ସେ ପୃଥୁ ଭକତ ଉତ୍ତମ, ଯାହାଙ୍କ ଚରିତ ଉଧାମ। ବର୍ଣ୍ଣିଲୋ ତାହାଙ୍କ ଚରିତ, ଶ୍ରବଣେ ହୁଅ ଶୁଦ୍ଧ ଚିତ। ସେ ପୃଥୁ ପୁଣ୍ୟ ଉପାଖ୍ୟାନ, ଶ୍ରଦ୍ଧାରେ ପଢ଼ନ୍ତି ଯେ ଜନ।
ସେ ପୃଥୁ ପଦକୁ ଲଭନ୍ତି, ଜନ୍ମ ମରଣୁ ନିସ୍ତରନ୍ତି। ଏ ଚାରି ବର୍ଣ୍ଣ ମଧ୍ୟ ଗତେ, ପଢ଼ନ୍ତି ଶୁଣନ୍ତି ଯେ ନିତ୍ୟେ, ତା ସର୍ବ କାମ ହୋଏ ସିଦ୍ଧି, ସକଳ ବର୍ଣ୍ଣେ ସେ ପ୍ରସିଦ୍ଧି। ଯେ ବିପ୍ର ଜନ ଏହା ପଢ଼େ, ବ୍ରହ୍ମପଦକୁ ଲଭେ ଦୃଢ଼େ। କ୍ଷତ୍ରିୟ କଲେ ଅଧ୍ୟୟନ, ରାଜତ୍ୱ ପଣେ ସେ ନିପୁଣ। ଗାୟନ କଲେ ବଶ୍ୟ ଜନ, କୁଶ୍ୟାଦି ବାଣୀ ଯେ ନୃପଣ। ଯେ ଜ୍ଞାନୀ ଜନେ ଶ୍ରେଷ୍ଠ ହୋଇ, ଧର୍ମାର୍ଥୀ ଜୀବନେ ଜିଅଇ। ଶ୍ରବଣେ ଶୂଦ୍ର ହୋଏ ସୁଖୀ, ଭକତ ମଧ୍ୟେ ତାକୁ ଲେଖି। ତ୍ରିକାଳ ଶ୍ରବଣ କୀର୍ତ୍ତନେ, ଯେ ନର ନାରୀ ଶୁଦ୍ଧ ମନେ, ସକଳ କାମାର୍ଥ ଲଭନ୍ତି, ଭୋଗାନ୍ତେ ବୈକୁଣ୍ଠ ବସନ୍ତି। ନିର୍ଧନ ପୁତ୍ରିକ ଜନ, ଲଭେ ଅପତ୍ୟ ବହୁଧନ। ଅକୀର୍ତ୍ତିମନ୍ତ ଯେ ବାଜନ, ଶ୍ରବଣେ କଲେ କୀର୍ତ୍ତିମାନ, ସେ ପୁଣ୍ୟ ପୃଥୁରୁ ଚରିତ ଶ୍ରବଣେ ମୂର୍ଖ ପଣ୍ଡିତ। ଯେ ପ୍ରତିଦିନେ ଅଧ୍ୟୟନ୍ତି, ଅଶୁଭ କର୍ମ ବିନାଶନ୍ତି, ଯଶ ଆୟୁଷ ଧନ ଆର ଶ୍ରବଣେ ବଢ଼େ ନିରନ୍ତର। ଅପରେ ଧର୍ମ ଅର୍ଥଚାରୀ ଲଭନ୍ତି ତିତାପ ନିବାରୀ। ଯେବେ କ୍ଷତ୍ରିୟ ରିପୁ ଭୟେ, ଶ୍ରବଣେ ଚତୁର୍ଦିଗ ଜୟେ। ଏ ସର୍ବ କର୍ମ ଫଳ ପାଇ ଯେ ଅବା ନିରତେ ଶୁଣଇ, ଏ ପୁଣ୍ୟ ପୃଥୁର ଚରିତ ସଦ୍ୟ ବିଶୁଦ୍ଧ ହୋଏ ଚିତ। ପଠନ କରେ ଯେ ବା ପ୍ରାଣୀ, ସୁସାଧୁ ମଧ୍ୟ ତାକୁ ଗଣି। ଯେ ମୁଖେ କରନ୍ତି ଗାୟନ, ବିଶୁଦ୍ଧ ହୋଏ ଶୁଦ୍ଧି ମନ, ତାର ଅଶେଷ ପୁଣ୍ୟମୟେ ବିପ୍ର କଲ୍ୟାଣ ତାର ହୋଏ। ବ୍ରାହ୍ମଣ ମୁଖୁ ଯେବେ ଶୁଣି, ଅନ୍ୟତ ଚତୁର୍ଗୁଣ ଜାଣି, ବିପ୍ର ପୂଜନେ ହରିତୋଷ, ତାଙ୍କୁ ନ ଲାଗେ ଗୁଣର ଦୋଷ। ଶୁଣ ବିଦୁର ସାବଧାନେ, ସେ ପୃଥୁ ଚରିତ ଆଖ୍ୟାନେ, ଅମୃତ ରସମୟ ଗୀତ ଶ୍ରବଣେ ନିସ୍ତରେ ପତିତ। ପାର୍ଥ ବିଗତି ହୋଏ ତାର, ସ୍ୱର୍ଗାପବର୍ଗ ନୋହେ ଦୂର। ଏମୋହ ସଂସାର ତାରଣେ, ଅନ୍ୟଥା ନାହିଁ ଉଦ୍ଧାରଣେ। ଚତୁର୍ଥ ସ୍କନ୍ଧେ ଭାଗବତ ତ୍ରିବିଂଶ ଅଧ୍ୟାୟ ଚରିତ, ମୈତ୍ରେୟ ବିଦୁର ସମ୍ବାଦ ଶ୍ରବଣେ ଖଣ୍ଡଇ ଆପାଦ। ଶୁଣନ୍ତେ ତୁଟେ ଭବ ବ୍ୟାଧି, ଶ୍ରବଣେ ପାପବନ୍ଧ ଛେଦି। ହରିଚରଣ ଆଶ୍ରୟ କର, ସକଳ ପାପ ହେବ ଦୂର। ସୁଜନେ ଏହି ରସେ ରସ ଭଣଇ ଜଗନ୍ନାଥ ଦାସ। ସୁଜନେ ଏହି ରସେ ରସ ଭଣଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ତ୍ରୟବିଂଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଯିଏ ପାଠ କରେ ଏବଂ ଯିଏ ଶ୍ରବଣ କରେ, ସିଏ ସର୍ବଦା ସୁଖ ଶାନ୍ତିରେ ରୁହେ। ଏ ହେଉଛି ଭାଗବତରେ ରଚିତ। ତେଣୁ ଆପଣ ସର୍ବଦା ନିଜେ ଶ୍ରବଣ କରନ୍ତୁ, ଅନ୍ୟକୁ ଶ୍ରବଣ କରିବାର ସୁଯୋଗ ଦିଅନ୍ତୁ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।